ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ନବରଙ୍ଗପୁର ସହରବାସୀ ଓ ସ୍ଥାନୀୟ ବିଧାୟକ। କିଛି ଦିନ ପୂର୍ବରୁ ନବରଙ୍ଗପୁର ସହରର ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ଆଲୋଚନା ହୋଇଥିଲା। ସହରବାସୀଙ୍କ ତରଫରୁ ସରକାରଙ୍କୁ 96ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏସବୁ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଅନୁମୋଦନ କରିଥିବାରୁ ବିଧାୟକ ସଦାଶିବ ପ୍ରଧାନୀ ଓ ନବରଙ୍ଗପୁର ସହରବାସୀ ଧନ୍ୟବାଦ ଜଣାଇଛନ୍ତି। 96ଟି ପ୍ରକଳ୍ପ ପାଇଁ 6 କୋଟି 46 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ଓଡ଼ିଶା ରାଜ୍ୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଓଡ଼ିଶାର ବିକାଶ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ସେ ଚେଷ୍ଟା କରି ଆସିଛନ୍ତି ଓଡ଼ିଶା କେମିତି ସବୁ ରାଜ୍ୟଠାରୁ ଆଗରେ ରଖିବେ।
98 ପ୍ରକଳ୍ପ ପାଇଁ ଆମେ ସମସ୍ତେ ଉପସ୍ଥାପନ କରିଥିଲୁ, ପ୍ରସ୍ତାବ ଦେଇଥିଲୁ। ସେଥିରେ 98 ଗୁଡ଼ାକୁ 98ଟା ପୁରାପୁରି ଅନୁମୋଦନ ମିଳିଛି। 6 କୋଟି 46 ଲକ୍ଷ ଟଙ୍କାର ସବୁଯାକ ପ୍ରକଳ୍ପର ସମୁଦାୟ ମୋଟ ପ୍ରୋଜେକ୍ଟକୁ ଦିଆହେଇଥିଲା, ସେତିକି ଟଙ୍କା ଆସିଛି। ତେଣୁକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର 5ଟି ସଚିବ ଏବଂ ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଆମେ ପ୍ରାୟ 98ଟା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲୁ, ଆଉ ବିଭିନ୍ନ ୱାର୍ଡ଼ର ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଇ ଆଲୋଚନାରେ ଆମେ ଯାହା ଯାହା ସବୁ ପ୍ରକଳ୍ପ ଆମେ ଆଲୋଚନା କରିଥିଲୁ, ସବୁଯାକ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ଆଜି ଆମେ ପୌରାଞ୍ଚଳ ତରଫରୁ ଆମେ ବହୁତ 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 ଖୁସି ଅଛୁ।